ପାରମ୍ପରିକ ଲୋକ କଳାର ଅପୂର୍ବ ସମନ୍ୱୟ। ଭୁବନେଶ୍ୱର ସ୍ଥିତ ଭାରତୀୟ ବିଦ୍ୟା ଭବନ ଏବଂ ଇନଫୋସିସ୍ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଭବ୍ୟ ସାଂସ୍କୃତିକ ସନ୍ଧ୍ୟା। ଏହି ଅବସରରେ ଦର୍ଶକଙ୍କୁ ବିମୋହିତ କରିଛି ଓଡ଼ିଶାର ପ୍ରସିଦ୍ଧ ଓ ପ୍ରାଚୀନ ଗଣପର୍ବ ଦଣ୍ଡ ନାଟ। ଗଞ୍ଜାମର ନେହେରୁ ମହିଳା ସମିତିର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ଏହି ଦଣ୍ଡ ନାଟ ଉପସ୍ଥିତ ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ରାଜଧାନୀର ମଞ୍ଚରେ ଝଙ୍କୃତ ହୋଇଛି ଓଡ଼ିଶାର ପ୍ରାଚୀନ ଲୋକକଳା ଦଣ୍ଡନାଟର ସ୍ୱର। ଭାରତୀୟ ବିଦ୍ୟା ଭବନ ଓ ଇନଫୋସିସ୍ ଫାଉଣ୍ଡେସନର ମିଳିତ ପ୍ରୟାସରେ ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟା ଓଡ଼ିଆ କଳା ଓ ସଂସ୍କୃତିର ଏକ ଅନନ୍ୟ ଝଲକ ସାଜିଥିଲା। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ପାଲଟିଥିଲେ ଗଞ୍ଜାମରୁ ଆସିଥିବା ନେହେରୁ ମହିଳା ସମିତିର କଳାକାର। ଦଣ୍ଡ ନାଟକୁ କଳାକାରମାନେ ଯେଭଳି ନିପୁଣତା ଓ ଭକ୍ତିଭାବ ସହ ମଞ୍ଚରେ ଉପସ୍ଥାପନ କଲେ, ତାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାଳୀ ନୃତ୍ୟଠାରୁ ଆରମ୍ଭ କରି ପ୍ରଭା ନୃତ୍ୟ, ସବୁଥିରେ ଥିଲା ଆଧ୍ୟାତ୍ମିକତାର ସ୍ପର୍ଶ। ଭାରତୀୟ ବିଦ୍ୟା ଭବନରେ ଏହା ଥିଲା 196ତମ ଅଧ୍ୟାୟ। ମଞ୍ଚରେ ପରିବେଶିତ ହୋଇଥିଲା ଗଞ୍ଜାମ ପ୍ରସିଦ୍ଧ ଅଗ୍ନିଦଣ୍ଡ, ଯେଉଁଥିରେ ବନ୍ଦଣା, ଚଢ଼େଇଆ, ମଙ୍ଗଳାକୋଟି, କଳସ ଆଦି ଦଣ୍ଡନାଟର ଝଲକ ଦେଖିବାକୁ ମିଳିଥିଲା।
ଏଇଟା ସାଧାରଣତଃ ଚୈତ୍ର ମାସରେ ହୁଏ, କିନ୍ତୁ ଆମର ଅନୁରୋଧ କ୍ରମେ ସେମାନେ ଦଣ୍ଡନାଟର ନାଟ୍ୟ ଶୈଳୀଟା କେବଳ ଏଠି ପରିବେଷଣ କରୁଛନ୍ତି। ନହେଲେ ଆର ଡ୍ୟୁରେସନ୍ ପ୍ରାୟ 24 ଆୱାର୍ସ। ସକାଳୁ ଆରମ୍ଭ ହୁଏ, ପରଦିନ ସକାଳେ ତାର ରିଚୁଆଲ୍ସ ସରେ। ତେଣୁ ଦଣ୍ଡ ନାଟ ତିନିଟା ଭାଗରେ ବିଭକ୍ତ।
ମୋର ତ ଏଇଟା ପ୍ରଥମ ଅଭିଜ୍ଞତା, ମୁଁ ବହୁତ ଖୁସି ଅଛି। ଏ ଉପରେ ମୁଁ ଆମର ମହିଳା ସମିତିର ଡେଭଲପ୍ ପାଇଁ ଏଇ ପ୍ରଥମ ଏଇଟା ଯୋଜନା କରାଯାଇଛି। ସେଥିପାଇଁ ମୁଁ ଆମର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଲୋକମାନେ ଜାଣିପାରିବେ ଆମର ଲୋକ ସଂସ୍କୃତି କିପରି ଲୁକାୟିତ ହୋଇଯାଉଛି, ସେଇଟା ଆମେ ପ୍ରକଳ୍ପ କରିବା ପାଇଁ ଚେଷ୍ଟା ଜାରି କରୁଛୁ।
ମଞ୍ଚରେ ମା ମଙ୍ଗଳା ଏବଂ ପ୍ରଭୁ ଶିବଙ୍କ ଆରାଧନା ଉପରେ ଆଧାରିତ ଏକ ପାରମ୍ପରିକ ନୃତ୍ୟର ପ୍ରତିଟି ମୁଦ୍ରାରେ ଓଡ଼ିଆ ସଂସ୍କୃତିର ଝଲକ ବାରି ହୋଇପଡ଼ୁଥିଲା। ବିଲୁପ୍ତ ପ୍ରାୟ ଲୋକକଳାକୁ ବଞ୍ଚାଇ ରଖିବା ସହ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଭାରତୀୟ ବିଦ୍ୟା ଭବନ ଓ ଇନଫୋସିସ୍ ଫାଉଣ୍ଡେସନର ଏହି ପ୍ରୟାସକୁ କଳାପ୍ରେମୀ ବେଶ୍ ପ୍ରଶଂସା କରିଛନ୍ତି।
12 ବର୍ଷ ହେଲା ଦଣ୍ଡରେ ଯାଉଛି। ମୋତେ 35 ବର୍ଷ ବୟସ ହେଲାଣି।
କାହିଁକି ଇଚ୍ଛା ହେଲା ଦଣ୍ଡ ନାଟରେ?
ଇଚ୍ଛା ହେଲା ବେଲେ ଏମିତି ଗୋଟେ ସପନରେ ମା ଆସିଲେ। ମା ଆସି ସପନ ହେଲା ଆଗରୁ ଡାକିନେଲେ, ତାପରେ ଆଗକୁ ଆଗକୁ ବଢ଼େଇଲେ ତାଙ୍କ ମହିମାରେ। ଆଉ
ଏହି ସାଂସ୍କୃତିକ ସନ୍ଧ୍ୟା କେବଳ ମନୋରଞ୍ଜନର ମାଧ୍ୟମ ନଥିଲା, ବରଂ ଓଡ଼ିଶାର ଗୌରବମୟ ଲୋକ ସଂସ୍କୃତିର ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ଥିଲା। ନିଶ୍ଚିତ ଭାବେ ଏଭଳି ପ୍ରୟାସ ଆମର ଲୋକକଳା ଏବଂ କଳାକାରମାନଙ୍କୁ ଏକ ନୂଆ ପରିଚୟ ଦେବାରେ ସହାୟକ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଗା ପ୍ରସାଦ ମିଶ୍ରଙ୍କ ସହ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।